ରାୟ।
କୋଉଠୁ ଆସିଥିଲେ?
ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକରୁ।
ମାନେ କାହିଁକି ଆସିଥିଲେ ଆଜି ଆଜ୍ଞା?
ଆମେ ଦେଶର ପ୍ରଧାନମନ୍ତ୍ରୀ ଯିଏକି ଏଡ଼େ ବଡ଼ ବିଶ୍ୱର ବିଶ୍ୱ ନେତା, ସେ ଆଜି ଓଡ଼ିଶା ଆଗମନ ପରିପ୍ରେକ୍ଷୀରେ ତଥା ଆମ ରାଜଧାନୀକି ଯେତେବେଳେ ଆଜି ଆସିଛନ୍ତି, ଆମକୁ ଗୌରବ ଆନନ୍ଦ ଗୌରବ ଲାଗିକିରି ନିଜ କାମ ସାରିକି ଆଜି ପ୍ରଧାନମନ୍ତ୍ରୀକୁ ସାକ୍ଷାତ କରିବା ପାଇଁ ଆସିଛୁ, ତାଙ୍କର ଅଭିଭାଷଣ ଶୁଣିବା ପାଇଁ ଆଉ ସାକ୍ଷାତ କରିବା ପାଇଁ।
କେତେ ଖୁସି ଅଛନ୍ତି?
ବହୁତ ଆନନ୍ଦିତ, ବହୁ ଆନନ୍ଦିତ।
ନୂଆ ସରକାର କେମିତି କାମ କରୁଛି?
ନୂଆ ସରକାର ବଢ଼ିଆ କାମ କରୁଛନ୍ତି। ନୂଆ ସରକାର ବର୍ଷକର ସରକାର, ତଥାପି ବିଭିନ୍ନ ଦୃଷ୍ଟିକୋଣରୁ ସରକାର ବିଭିନ୍ନ ଆଙ୍ଗଲରୁ ଭଲ କାମ କରିବା ପାଇଁ ପଦକ୍ଷେପ ନେଇଗଲେଣି। ବର୍ତ୍ତମାନ 236 ସୁଦ୍ଧା ଯେଉଁ ମୋହନ ସରକାର କହିଛନ୍ତି ବିକଶିତ ଓଡ଼ିଶା ହେବ, ନିଶ୍ଚିନ୍ତ ତା ଫଳପ୍ରଦ ହେବାକୁ ଯାଉଛି, ଏଥିରେ ଦ୍ୱିମତ ହେବାର ନାହିଁ।
ନିଆଳି ଗୋବିନ୍ଦପୁର।
ଆଜି ଆସିଥିଲେ, କଣ ପାଇଁ ଆସିଥିଲେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଛଅ ଥର ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି। ସେ ଆମକୁ ସୌଗାତ ଦେଇକି ଯିବେ, ଆମର ଉନ୍ନତି କେମିତି ହେବ ସେଥିପାଇଁ ସେ ବଦ୍ଧପରିକର। ଏବଂ ଆମ ଓଡ଼ିଶାର ଯେ ନୂତନ ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି କହିଛନ୍ତି ବିକଶିତ ଓଡ଼ିଶା, କେବେ ଶୋଇବେ ନାହିଁ, କାହାକୁ ଅନ୍ୟାୟ କରାଇ ଦେବେ ନାହିଁ, ଯିଏ ଯେତେ ବଡ଼ ଦୋଷୀ ହେଉନା ତାଙ୍କୁ ଦଣ୍ଡିତ କରିବେ। ଏବଂ ଆଜି ଯେଉଁ ଯୋଜନା ଅଛି ଏକ ବର୍ଷର ପ୍ରତି, ଆଜି ଉଜ୍ଜଳା ଯୋଜନା ହେଉ, ଲାଭାର୍ଥୀମାନଙ୍କୁ ଆଜି ତାଙ୍କର ସୌଗାତ ଦେବେ ଏବଂ ଆମର ଆୟୁଷ୍ମାନ ଯେଉଁ କାର୍ଡ଼ ଅଛି ତାକୁ ବାଣ୍ଟିବେ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁ ଆମର ମୋହନ ସରକାରଙ୍କର ଅଛି ତାକୁ ଆଜି ଲୋକଙ୍କ ଉଦ୍ଦେଶ୍ୟରେ ଦେଇଯିବେ ଏବଂ ଅନେକ ପ୍ରୋଜେକ୍ଟର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିକି ଯିବେ।
ଗୋଟେ ବର୍ଷ ହେଲାଣି, ନୂଆ ସରକାର କେମିତି କାମ କରୁଛି?
ଆଜ୍ଞା ଦେଖନ୍ତୁ, ମୋହନ ଭାଇ ଆଜି ମୁଖ୍ୟମନ୍ତ୍ରୀ, ଗତ 20 ବର୍ଷ ହେଲା ତାଙ୍କ ସାଙ୍ଗରେ ଆମର ସମ୍ପର୍କ, ଭାଇ ଭଳିଆ ଆମର ସମ୍ପର୍କ। ଯେହେତୁ ଆଜି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମେ ଜାଣିଛୁ ସେ ଜଣେ ସ୍ନେହୀ ଦରଦୀ ଚିଫ୍ ମିନିଷ୍ଟର ଆଜି ସେ ଅଛନ୍ତି। ତେଣୁ ସେ ବଦ୍ଧପରିକର, ତାଙ୍କର ଜୀବନଚର୍ଯ୍ୟା ସେ ଯାହା କରିଛନ୍ତି ଆଉ ଆଗକୁ ଯାହା କରିବେ କିଛି ଦିନ ତଳେ ଆପଣମାନଙ୍କୁ ଜଣାଇଛନ୍ତି ପ୍ରେସ୍ ମିଟ୍ରେ। ତେଣୁକରି ମୋର ଆଉ ଅଧିକା କିଛି କହିବାର ନାହିଁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି ମୋହନ ମାଝୀଙ୍କୁ ସପୋର୍ଟ କରନ୍ତୁ। ଆଜି ଯେଉଁ ବଦ୍ଧପରିକର ନେଇଛନ୍ତି, ବିକଶିତ ଭାରତ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛନ୍ତି ସେ ନିଶ୍ଚିତ ସାକାର କରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।